ବିକାଶମୁଖୀ ବେଜିଂ ବିନାଶ ମୁହାଁ। ସହରାଞ୍ଚଳର ଅଧା ଭାଗରେ ଧସୁଛି ଚାଇନା ମାଟି। ଚାପ ପକାଉଛି ସୁଉଚ୍ଚ ଅଟ୍ଟାଳିକା। ସରି ସରି ଆସୁଛି ଭୂତଳ ଜଳ। ଶେଷ ହୋଇଯିବ କି ସି ଜିନପିଙ୍ଗଙ୍କ ଚୀନ? ବର୍ଷକୁ 3 ମିଲିମିଟରରୁ ଅଧିକ ନିମ୍ନଗାମୀ। ଭୂତଳ ଜଳ ନିଷ୍କାସନ ବି ବଢ଼ାଉଛି ବିପଦ। ପଡ଼ୋଶୀ ଦେଶ ଚୀନର ସ୍ଥିତି ଖରାପ। ଏହାର ସହରାଞ୍ଚଳର ପ୍ରାୟ ଅଧା ଭାଗ ଧସିବାରେ ଲାଗିଛି। ଫଳରେ 27 କୋଟିରୁ ଅଧିକ ଲୋକଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ସାଇନ୍ସ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟରୁ ଏଭଳି ଏକ ଚିତ୍ର ମିଳିଛି। ରିପୋର୍ଟ କହିଛି ଯେ ଚୀନ ସହରାଞ୍ଚଳର ପ୍ରାୟ ଅଧା ଭାଗ ପ୍ରତିବର୍ଷ 3 ମିଲିମିଟରରୁ ଅଧିକ ନିମ୍ନଗାମୀ ହେଉଛି। ଏହା ଉପରକୁ ଜଣାପଡ଼ୁନଥିଲେ ବି ଭିତରେ ବିନାଶ ଆଡ଼କୁ ଟାଣି ନେଉଛି। ଚୀନର ଏହି ଅଧା ସହରାଞ୍ଚଳରେ ମୋଟ ଜନସଂଖ୍ୟାର 29% ଲୋକେ ବାସ କରୁଛନ୍ତି। ଏହା ମଧ୍ୟରୁ କିଛି ଅଞ୍ଚଳ ଏମିତି ରହିଛି, ଯାହା ବର୍ଷକୁ 10 ମିଲିମିଟରରୁ ଅଧିକ ବେଗରେ ତଳମୁହାଁ ହେଉଛି। ତେଣୁ ଏଠାରେ ଆଗୁଆ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବ ଏବଂ ପ୍ରାୟ 6.7 କୋଟି ଲୋକଙ୍କ ବସତି ଜଳସମାଧି ହେବ। ପତ୍ରିକାରେ ଦର୍ଶାଯାଇଛି ଯେ ଚୀନର 45% ସହରାଞ୍ଚଳ ପ୍ରତିବର୍ଷ 3 ମିଲିମିଟର ଧସୁଥିବା ବେଳେ 16% ଅଞ୍ଚଳ 10 ମିଲିମିଟରରୁ ଅଧିକ ତଳମୁହାଁ ହେଉଛି। ଏଭଳି ନିର୍ଯାସରେ ପହଞ୍ଚିବା ଲାଗି ବୈଜ୍ଞାନିକମାନେ 2015ରୁ 2020 ମଧ୍ୟରେ 20 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଚୀନ ସହରର ଭୂମି ଧସିବା ହାରକୁ ମାପିଥିଲେ। ସେମାନେ ଯେଉଁ 82 ସହର ଉପରେ ଅଧ୍ୟୟନ କରିଥିଲେ, ସେଥିରୁ ଟିମ୍ ଜାଣିବାକୁ ପାଇଛି ଯେ କିଛି ସହର ଦ୍ରୁତ ଗତିରେ ଧସିବାରେ ଲାଗିଛି। ପ୍ରତି 6ରୁ 1 ସହର ବର୍ଷକୁ 10 ମିଲିମିଟରରୁ ଅଧିକ ହାରରେ ନିମ୍ନଗାମୀ ହେଉଛି। ସାଂଘାଇ ଶତାବ୍ଦୀରେ 3 ମିଟର ପର୍ଯ୍ୟନ୍ତ ଡୁବିବା ପରେ ଲଗାତାର ଭାବେ ତଳମୁହାଁ ହେବାରେ ଲାଗିଛି। ରାଜଧାନୀ ବେଜିଂ ନିଜର ସବୱେ ଓ ରାଜପଥ ନିକଟରେ ବାର୍ଷିକ 45 ମିଲିମିଟର ବୁଡ଼ିବାରେ ଲାଗିଛି। ସମୁଦ୍ର ପତନଠାରୁ ନିମ୍ନ ଭାଗରେ ବର୍ତ୍ତମାନ ଯେଉଁ ମାତ୍ରାରେ ସହରାଞ୍ଚଳ ରହିଛି, ତାହା 2120 ମସିହା ସୁଦ୍ଧା ତିନିଗୁଣା ହୋଇଯିବ। ଏହା ଯୋଗୁଁ 5.5 କୋଟିରୁ 12.8 କୋଟି ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବ। ଚୀନରେ ପ୍ରାୟ 70 କୋଟି ଲୋକ ବାସ କରୁଛନ୍ତି। ଚୀନ ସହରାଞ୍ଚଳରେ ଏଭଳି ବିପଦ ସୃଷ୍ଟି ହେବା ପଛରେ ଆଉ କେହି ନୁହେଁ, ବରଂ ଏହାର ଲୋକେ ଓ ଜିନପିଙ୍ଗ ସରକାରଙ୍କ ନୀତି ହିଁ ଦାୟୀ। ସହରାଞ୍ଚଳରେ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଜଳର ଆବଶ୍ୟକତା କାହିଁ କେଇଗୁଣା ବଢ଼ିଯାଇଛି। ଆବଶ୍ୟକତା ପୂରଣ ଲାଗି ଅଧିକରୁ ଅଧିକ ଭୂତଳ ଜଳ ବ୍ୟବହାର ହେଉଛି। ତଳ ଭାଗରେ ପାଣି ସରିଆସୁଥିବାରୁ ଶୂନ୍ୟ ସ୍ଥାନ ସୃଷ୍ଟି ହେଉଛି। ଫଳରେ ଭୂମି ଧୀରେ ଧୀରେ ଦବୁଛି। ଆବାସିକ ଆବଶ୍ୟକତା ପୂରଣ ଲାଗି ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହେଉଛି। ଏହି ଭାରୀ ଅଟ୍ଟାଳିକାଗୁଡ଼ିକର ଚାପ ଭୂମି ଉପରେ ପଡ଼ି ଏହାକୁ ତଳକୁ ଠେଲି ଦେଉଛି। ଜଳବାୟୁ ପରିବର୍ତ୍ତନ ବି କିଛି ମାତ୍ରାରେ ଦାୟୀ। ରିପୋର୍ଟ ଆହୁରି ଦର୍ଶାଇଛି ଯେ ଚୀନ ଏକାକୀ ଏଭଳି ବିପଦର ସାମ୍ନା କରୁନାହିଁ। ଆମେରିକାରେ ନ୍ୟୁୟର୍କ ଭଳି ଡଜେନରୁ ଅଧିକ ତଟବର୍ତ୍ତୀ ସହର ବି ଡୁବିବାରେ ଲାଗିଛି। ମୁଁ ସଙ୍ଗୀତା। ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।